ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜି ଏଇ ଯେଉଁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲି, ତାର ଆମେ ଏବେ ଷ୍ଟିଚିଂ ଦେଖିବା। ତ ମୁଁ ବିଟ୍ ବାଇ ବିଟ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣଙ୍କୁ ତାର ଷ୍ଟିଚିଂଟା ପୁରା ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇସବୁ ପାର୍ଟ ଗୁଡ଼ାକ ଆମେ ଫାଷ୍ଟ କ'ଣ କରିବା ନା ଜଏଣ୍ଟ କରିନେବା, ଅସ୍ତ୍ର ସହିତ ଚପେଇ ନେବା, ଯେଉଁଟାକି କଟୋରୀ 1, କଟୋରୀ 2, ଏସ୍ ପଟି ଏରାକ ସବୁ ଆମେ ପାର୍ଟ ପାର୍ଟ କରିକି ଯେମିତି ଯେଉଁ ପଟକୁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ କରିକି ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ମୁଁ କେଉଁଭଳି ଭାବେ ସାଇଜ୍ କରି ପକାଉଛି। ତାପରେ ଅସ୍ତ୍ର ପକାଇ ସାରିଲା ପରେ ମେନ୍ ଫ୍ୟାବ୍ରିକ୍ ପକାଉଛି। ତାପରେ ଦେଖନ୍ତୁ, କେଉଁଭଳି ଭାବେ ମୁଁ ଷ୍ଟିଚ୍ କରୁଛି। ତାପରେ ଦେଖନ୍ତୁ, ୟାକୁ ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଷ୍ଟିଚ୍ କରିନେବା, ଯେମିତିକା କିଛି ଭିତରେ କିଛି ଏୟାର ନ ରହେ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋର ଷ୍ଟିଚ୍ ହେଇଗଲା। ତାପରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ବାହାରିଛି, ତ ତାକୁ ଆମେ କ'ଣ କରିବା ନା ଏମିତି ସବୁ କଟିଂ କରିନେବା। ଗୋଟେ ପଟ ପାର୍ଟ ଆମର ରେଡ଼ି ହେଇଗଲା। ତାପରେ ଆମେ ଏବେ ନେକ୍ସଟ ପଟ ପାର୍ଟ ମଧ୍ୟ ସେମ୍ ଭାବେ ଷ୍ଟିଚ୍ କରିନେବା। ଷ୍ଟିଚ୍ ସରିବା ପରେ ଏକ୍ସଟ୍ରା କପଡ଼ା ଗୁଡ଼ାକ ଏଇଭଳି ଭାବେ କଟିଂ କରିନେବା। ତାପରେ ଦୁଇ ପଟ ସାଇଡ଼କୁ ଏମିତି ସାଇଜ୍ ଭାବେ ପକାଇ ନେବା, ଦେଖିବା ସମାନ ଅଛି ନା ନାହିଁ। ତାପରେ ଆମେ ସେକେଣ୍ଡ ଯେଉଁଟାକି କଟୋରୀ 2 ପାର୍ଟକୁ ମଧ୍ୟ ଏଇଭଳି ଭାବେ ସାଇଜ୍ କରି ପକାଇ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ସାଇଜ୍ କରି ପକାଉଛି ତଳ ଉପର ଦେଖିକି, ତ ସେଇଭଳି ଭାବେ ପକାଇବେ। ତ କଟୋରୀ 2 ଦୁଇଟା ଯାକ ପାର୍ଟ ମୋର ଷ୍ଟିଚ୍ ହେଇଗଲା। ତାକୁ ଏବେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ବାହାରିଥିଲା, ତାକୁ ମଧ୍ୟ ଏଇଭଳି ଭାବେ ମାନେ କାଟିକି ସଫା କରିନେବା। ତାପରେ ଦେଖନ୍ତୁ, ଭି ପଟିକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଭି ପଟିକି ଯେମିତି ସାଇଜ୍ କରି ପକାଇବା କଥା ପକାଇ ଦେଇଛି। ତାପରେ ଆମେ ଏବେ ଆକୁ ମଧ୍ୟ ସେମ୍ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା ଆଉ ଏକ୍ସଟ୍ରା କପଡ଼ା ଗୁଡ଼ାକୁ ଆମେ କଟିଂ କରିନେବା। ତ ମୋର ସବୁ ପାର୍ଟ ଗୁଡ଼ାକ ଅସ୍ତ୍ର ସହ ଏମିତି ମୁଁ ଚିପକେଇ ଦେଲି। ତାପରେ ଆମେ ଏବେ କ'ଣ କରିବା ନା କଟୋରୀ 1 ଆଉ କଟୋରୀ 2କୁ ନେଇକି ଆମେ ଜଏଣ୍ଟ କରିନେବା। ଯେମିତିକି ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ କରିକି ଆଗ ଫାଷ୍ଟ ଥୋଇ ନେବା। ତାପରେ କଟୋରୀ 2ଟାକୁ ମଧ୍ୟ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ କରିକି ଥୋଇ ନେବା। ତାପରେ ଆମେ ଲେଫ୍ଟ ସାଇଡ଼୍କୁ ଧରିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା। ତାପରେ ତାକୁ ଆମେ ଡବଲ୍ ସିଲେଇ ମଧ୍ୟ ଲଗେଇ ନେବା, ଯେଉଁଟାକି ଆମର ଷ୍ଟ୍ରଙ୍ଗ ହେଇକି ରହିବ।
ତ ଦେଖନ୍ତୁ, ଗୋଟେ ପଟ ପାର୍ଟର ପପ୍ ମୋର ରେଡ଼ି ହେଇଗଲା। ତାପରେ ଆମେ ଆ ଦେହରେ ଟକ୍ସ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ପପ୍ ମଧ୍ୟ ବାହାରିଛି। ଟକ୍ସ ଦେବା ପରେ ଆର ପପ୍ଟି ଆହୁରି ସୁନ୍ଦର ମଧ୍ୟ ହେଇଯିବ। ତ ଦେଖନ୍ତୁ, ଟକ୍ସ ଦେବା ପାଇଁ ଆମେ ପୁରୁଣା ବ୍ଲାଉଜର ମାପ ନେଇକି ହିଁ, ଯେତିକି ପୁରୁଣା ବ୍ଲାଉଜର ଟକ୍ସ ଦିଆଯାଇଛି ସେତିକିର ମାପ ନେଇକି ହିଁ ଆମେ କରିବା। ଆପଣ ଯେଉଁ କଟୋରୀ ବ୍ଲାଉଜର ଆପଣ ମାପ ନେଉଥିବେ, ତ ତାହାର ଦୁଇପଟ ସାଇଡ଼୍ରୁ ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ହିଁ ତାର ଟକ୍ସ ପାଇଁ ନେବେ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଟକ୍ସ ପାଇଁ ନେଇଛି। ତ ଆପଣଙ୍କୁ ଏଇଟା ଦେଖା ମଧ୍ୟ ଯାଉଛି ସ୍କ୍ରିନ୍ରେ। ତ ଏଇଭଳି ଭାବେ ଦେଖନ୍ତୁ, ଟକ୍ସ ପାଇଁ ମୁଁ କେମିତି ଚିହ୍ନ ଦେଉଛି। ତ ମୋର ଟକ୍ସଟା 3.5 ଇଞ୍ଚରେ ମୁଁ ଦେଇଛି। ତାପରେ ଦେଖନ୍ତୁ, ଅପୋଜିଟ୍ ସାଇଡ଼ରେ ମଧ୍ୟ ସେମ୍ ଭାବେ ଗୋଟେ ଚିହ୍ନଟେ ଦେଇଦେବେ, ଯେଉଁଟାକି ଏ ଦେଖନ୍ତୁ, ଏଇଭଳି ଭାବେ ଷ୍ଟିଚ୍ କରାହେବ ଆଉ ଉପର ପଟୁ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଷ୍ଟିଚ୍ କରିନେବେ। ସିଙ୍ଗଲ ସିଲେଇ ପକାଇ ସାରିଲା ପରେ ତାପରେ ଗୋଟେ ଡବଲ ସିଲେଇ ପକାଇ ନେବେ। ତାପରେ ଦେଖନ୍ତୁ, ପପ୍ଟି କେତେ ସୁନ୍ଦର ଭାବେ ବାହାରିଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ, ଆଉ ଏଇଟା ପିନ୍ଧିବାକୁ ମଧ୍ୟ ବହୁତ ଫିଟିଂ ହେବ। ତାପରେ ଦେଖନ୍ତୁ, ସେମ୍ ଭାବେ ଆମେ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, କଟୋରୀ 1 ଆଉ କଟୋରୀ 2 ଆମର ଜଏଣ୍ଟ ହେଇଗଲା। ତାପରେ ଆମେ ଏବେ ଟକ୍ସ ପାଇଁ ଚିହ୍ନ ଦେବା। ତ ଆମେ ଫାଷ୍ଟ ଲେଫ୍ଟ ସାଇଡ଼୍ର କଟୋରୀରେ ଯେମିତି ଟକ୍ସ ପାଇଁ ଚିହ୍ନ ଦେଇଥିଲେ, ଏପଟେ ମଧ୍ୟ ସେମ୍ ଭାବେ ସେମ୍ ଚିହ୍ନରେ ହିଁ ଦେଇକି ଆମେ ଟକ୍ସ ଦେଇଦେବା। ଟକ୍ସଟାକୁ ମଧ୍ୟ ଡବଲ ସିଲେଇ କରିନେବା। ଏ ଭାବେ ଆମେ ଦୁଇ ପଟ ସାଇଡ଼୍ କଟୋରୀ ଦୁଇଟାକୁ ଆମେ ଏଇଭଳି ଭାବେ ପକାଇକି ଦେଖିବା ସାଇଜ୍ ଅଛି ନା ନାହିଁ। ତାପରେ ଦେଖନ୍ତୁ, ଆମେ ଏସ୍ ପଟି ଦୁଇଟାକୁ ମଧ୍ୟ ଷ୍ଟିଚ୍ କରିନେବା। ମୁଁ ଏଇଟାକୁ କପଡ଼ାରେ ଚପେଇ ନଥିଲି, ତ ଏଇଟାକୁ ଆମେ ଆଗ ଫାଷ୍ଟ କପଡ଼ାରେ ଚପେଇ ନେବା ଅସ୍ତ୍ର ସହିତ, ତାପରେ ଆମେ ଷ୍ଟିଚ୍ କରିବା। ତ ଏସ୍ପଟିଟା ଷ୍ଟିଚ୍ ହେଇଯିବା ପରେ ଆମେ ବଳକା କପଡ଼ାରାକୁ କଟିଂ କରିନେବା। ତ ଦେଖନ୍ତୁ, ଆକୁ ସବୁ ଷ୍ଟିଚ୍ କରିସାରିବା ପରେ ବଳକା କପଡ଼ାରାକୁ ଆମେ ଏଇଭଳି ଭାବେ ସାଇଜ୍ କରି କଟିଂ କରିନେବା। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କଟିଂ କରୁଛି, ଆଉ ଆପଣମାନେ ଅସ୍ତ୍ରକୁ କାଟିବେନି, କାହିଁକିନା ଅସ୍ତ୍ର ଆମର ପୁରା ଫୁଲ୍ ମାପରେ ହିଁ ଅଛି। ଏବେ ଆମେ ଏସ୍ପଟି ସହିତ ଆମର କଟୋରୀ ପାର୍ଟକୁ ଆମେ ଜଏଣ୍ଟ କରିନେବା। ତ ଦେଖନ୍ତୁ, ମୁଁ କେଉଁଭଳି ଭାବେ ଜଏଣ୍ଟ କରୁଛି। ଦୁଇଟାକ ଦେଖନ୍ତୁ, ଏସ୍ପଟି ଦୁଇଟାକ ଆମର ହେଇଗଲା। ତ କଟୋରୀ ପାର୍ଟ ମଧ୍ୟ ଦୁଇ ପଟ ସାଇଡ଼ରେ ରଖିକି ଆମେ ଷ୍ଟିଚ୍ କରିନେବା। ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା। ଏସ୍ପଟିକୁ ଯେତେବେଳେ ଜଏଣ୍ଟ କରିବେ କଟୋରୀ ସହିତ, ତ ସେଇଟା ଟିକେ କେୟାରଫୁଲି ଚେକ୍ କରିକି କରିବେ, କାହିଁକିନା ଯଦି କଟୋରୀ ପାର୍ଟ ଆଉ କିମ୍ବା ଏସ୍ପଟିକି ଆପଣ ଭିଡ଼ି ଦେଉଛନ୍ତି, ତ ସେଇଟା ଟାଣି ହେଇକି ରହିବ, ଯେଉଁଟାକି ପପ୍ଟା ଆପଣଙ୍କର ଭଲ ରହିବନି। ଏଇଟା ହିଁ ମେନ୍ ପାର୍ଟ ବ୍ଲାଉଜର, ଏଇଟା ହିଁ ମେନ୍ ପାର୍ଟ ଥାଏ, କାହିଁକିନା ଏଇଥିରେ ହିଁ ପପ୍ଟା ଭଲ ଆସେ କି ନ ଆସେ, ଫିଟିଂ ମାପ ଏଇଠି ହିଁ ଜଣାପଡ଼େ। ଯଦି ଏଠି ଆପଣଙ୍କର କିଛି ଏପଟ ସେପଟ ଟାଣି ଟୁଣି ହେଲା ସିଲେଇ କରିବାରେ, ତ ପ୍ରୋବ୍ଲେମ୍ ସବୁ ହେଇଯିବ। ତ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ଟାକୁ ମଧ୍ୟ ସେମ୍ ଭାବେ ଷ୍ଟିଚ୍ କରିନେବା। କଲା ପରେ ଆମେ ସବୁଥିରେ ଡବଲ୍ ସିଲେଇ ଲଗେଇ ନେବା। ତ ଗୋଟେ ପାର୍ଟରେ ଆମର ଏସ୍ପଟି ଜଏଣ୍ଟ ହେଇଗଲା, ତ ଅପୋଜିଟ୍ ପାର୍ଟରେ ମଧ୍ୟ ଆମେ ସେମ୍ ଭାବେ ଏସ୍ପଟିକୁ ଜଏଣ୍ଟ କରିନେବା। କିଛି ବି ଟଣାଟୁଣି କରିବାନି, ପୁରା ହାଲକା ହାତରେ ଏସ୍ପଟିର ସେପ୍ଟାକୁ ବୁଲେଇ ବୁଲେଇ ଦେବା। ଏଥିରେ ସିଙ୍ଗଲ ସିଲେଇ ପଡ଼ିଗଲା ପରେ ଏଥିରେ ଡବଲ ସିଲେଇ ମଧ୍ୟ ଲଗେଇ ନେବା। ତ ଦେଖନ୍ତୁ, ଏପଟ ସାଇଡ଼୍ କଟୋରୀଟା ମଧ୍ୟ ବହୁତ ସୁନ୍ଦର ଭାବେ ବାହାରିଛି। ଆଉ ଦୁଇପଟ ସାଇଡ଼୍କୁ ଏମିତି ସମାନ ଭାବେ ପକେଇକି ଆଗ ଦେଖିନେବେ, ଦୁଇଟା ଆଗର କଟୋରୀ ପାର୍ଟର ଷ୍ଟିଚ୍ ସମାନ ଅଛି ନା ନାହିଁ। ତାପରେ ଆମେ ଏବେ ଭି ପଟି ଜଏନ୍ କରିବା। ଭି ପଟିକୁ ମଧ୍ୟ ସେମ୍ ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଷ୍ଟିଚ୍ କରିନେବା। ତାପରେ ଦେଖନ୍ତୁ, ଏଇ ଯେଉଁ କଟୋରୀ ପାଖରେ କିନା ଆମର ଟକ୍ସ ଅଛି, ତାକୁ ଭିତରକୁ ଫୋଲ୍ଡ କରିକି ହିଁ ଆମେ ଷ୍ଟିଚ୍ କରିନେବା।
ସବୁବେଳେ ଦେଖିବେ ତଳ ଉପର କପଡ଼ା ସମାନ ଅଛି ନା ନାହିଁ। ତାପରେ ଦେଖନ୍ତୁ, ଆମେ ତାକୁ ଡବଲ ସିଲେଇ କରିନେବା। ଏଇଭଳି ଭାବେ ଷ୍ଟିଚ୍ କରିବା ଦ୍ୱାରା କ'ଣ ହୁଏ ନା, ବ୍ଲାଉଜଟା ଆମର ଫିନିସିଂ ରହେ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗେ। ତ ଦେଖନ୍ତୁ, ଅପୋଜିଟ୍ ସାଇଡ଼ରେ ମଧ୍ୟ ଆମେ ଭି ପଟିଟାକୁ ଜଏଣ୍ଟ କରିନେବା, ସେମ୍ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ କରିନେବା। ତାପରେ ତଳ ଟକ୍ସକୁ ମଧ୍ୟ ଆମେ ଚେକ୍ କରିବା, ଭିତରକୁ ଫୋଲ୍ଡ କରିକି ହିଁ ଆମେ ଏରାକ କରିବା। ଆପଣ ଚାହିଁଲେ ଭି ପଟି ଉପରେ ମଧ୍ୟ ଏଇ ଉପର ପଟେ ଆପଣ କ'ଣ କରିବେ ନା, ଗୋଟେ ଚାପ ସିଲେଇ ମଧ୍ୟ ଲଗେଇ ପାରିବେ। କିନ୍ତୁ ମୁଁ ଏଠି ଚାପ ସିଲେଇ ଲଗାଇନି, କାହିଁକିନା ବ୍ଲାଉଜଟା ଫିନିସିଂ ଏତେ ଜଣାପଡ଼େନି। ତାପରେ ଦେଖନ୍ତୁ, ଆମର ଦୁଇପଟ ସାଇଡ଼୍ ସମାନ ଅଛି। ଏବେ ଆମେ ବଟମ୍ ପଟି ଆଉ କାଜପଟି ଲଗାଇବା। ତ ବଟମ୍ ପଟି ଆଉ କାଜପଟି ପାଇଁ ମୁଁ ଏମିତି 3 ଇଞ୍ଚ 3 ଇଞ୍ଚର କପଡ଼ା ନେଇ ନେଇଛି। ତ ଦେଖନ୍ତୁ, କେଉଁ ଭଳି ଭାବେ ମୁଁ ଷ୍ଟିଚ୍ କରୁଛି। ଏଇଭଳି ଭାବେ ଆମେ ତଳ ପଟୁ କପଡ଼ାଟାକୁ ପକେଇକି ଆମେ ଭିତରକୁ ଉପର ପଟକୁ ଆମେ ଫୋଲ୍ଡ କରିନେବା, ଯେଉଁ ପଟେ କି ଆମର ହୁକ ହେବ। ଇଞ୍ଚର ଡିଷ୍ଟାନ୍ସରେ ହିଁ ଷ୍ଟିଚ୍ କରିନେବେ। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଭିତରକୁ ଆମେ ଉପର ପଟକୁ ଫୋଲ୍ଡ କରିଛେ, ତା ଉପରେ ମଧ୍ୟ ଗୋଟେ ଚାପ ସିଲେଇ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଦେଖିକି ଭଲସେ ହିଁ ଆପଣ ଭିତରକୁ ଫୋଲ୍ଡ କରିବେ, ଯେମିତି କିଛି ବାହାରକୁ କପଡ଼ା କିଛି ବାହାରି ନ ଆସେ। ଏଇଭଳି ଭାବେ ଗୋଟେ ଚାପ ସିଲେଇ ପକାଇ ନେବେ। ତ ଦେଖନ୍ତୁ, ଆମର ହୁକ ପଟି ପୁରା କମ୍ପ୍ଲିଟ୍ ହେଇଗଲା। ତା ଉପରେ ତା ପାଖରେ କିନା ଆପଣମାନେ ଚାହିଁଲେ ମଧ୍ୟ ଆଉ ଗୋଟେ ଷ୍ଟିଚ୍ ମଧ୍ୟ ଲଗାଇ ପାରିବେ। ତାପରେ ଆମେ ଏବେ ଅପୋଜିଟ୍ ସାଇଡ଼୍ଟା ମଧ୍ୟ କରିନେବା। ତ ଅପୋଜିଟ୍ ସାଇଡ଼୍ ପାଇଁକା ମୁଁ ମେନ୍ ଯେଉଁ ଆମର ଅସ୍ତ୍ର କପଡ଼ା ଥିଲା, ମୁଁ ତାକୁ ନେଇଛି। ତ ଅସ୍ତ୍ର କପଡ଼ାରେ ହିଁ ମୁଁ ଷ୍ଟିଚ୍ କରିବି। ଏଇଟା ଆମର ଉପର ପଟୁ ଲାଗିବ। ସେପଟ ସାଇଡ଼୍ଟା ଥିଲା କ'ଣ ନା, ଆମର ତଳ ପଟୁ ଲାଗିକି ଉପର ପଟକୁ ଫୋଲ୍ଡ ହେଇଥିଲା। ଏଇଟା ଆମର ଉପର ପଟୁ ଲାଗିକି ତଳ ପଟକୁ ଫୋଲ୍ଡ ହେବ ଆଉ ଏଇଟା ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ଷ୍ଟିଚ୍ ହେବ। ତାପରେ ଦେଖନ୍ତୁ, ଏଇଭଳି ଭାବେ ଆମେ ଗୋଟେ ଚାପ ସିଲେଇ ପକାଇ ନେବା ଏଇ ସାଇଡ଼୍ରେ ଗୋଟେ ପୁରା ଅସ୍ତ୍ର ଉପରେ, ଯେମିତିକି ଆମର ଚାପ ସିଲେଇଟା ପଡ଼ିବ। ତ ଚାପ ସିଲେଇ ପକାଇ ନେବା ଆଉ ତଳ ପଟୁ ଆଉ ଉପର ପଟୁ ଆମେ ଏମିତି ସାଇଜ୍ କରି କପଡ଼ା ନେଇ ନେବା। ତାପରେ ଦେଖନ୍ତୁ, ଏଇଭଳି ଭାବେ ଭିତରକୁ ଆମେ ସମ୍ପୂର୍ଣ୍ଣ ଭାବେ ଫୋଲ୍ଡ କରିନେବା। ତ ଏଇଭଳି ଚାପ ସିଲେଇ ପକାଇବା ଦ୍ୱାରା କ'ଣ ହେବ ନା, ଆମର ଫିନିସିଂ ଆସିଯିବ ବ୍ଲାଉଜ୍। ଆଉ ସବୁ ଜଏଣ୍ଟ ସେକ୍ସନ୍ ଗୁଡ଼ା ଦେଖିବେ, ତାର ସବୁ ଜଏଣ୍ଟ ସେକ୍ସନ୍ ଯେମିତି ତଳକୁ ଡାଉନ୍ ହେଇକି ରହୁଥିବା ଦରକାର। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି ଆଉ ଫିନିସିଂ ମଧ୍ୟ ହେଇଛି। ତ ତାପରେ ଆମେ ଏବେ ବ୍ୟାକ୍ ସାଇଡ଼୍ କରିବା। ତ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମୁଁ କିଛି ବି ତା ଦେହର ନେକ୍ ଲାଇନ୍ କଟିଂ ହେରିକା କରିନି। ତ ଫାଷ୍ଟ ଆମେ କ'ଣ କରିବା ନା, ଅସ୍ତ୍ର ସହିତ କପଡ଼ାଟାକୁ ଚପେଇ ନେବା। ତାପରେ ହିଁ ଆମେ ଯାଇକି ନେକ୍ ଲାଇନ୍ କଟିଂ କରିବାକୁ ଇଜି ହେବ ଆମକୁ। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ଚପଉଛି। ଏଇଠୁ ଆମେ ପୁରା ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରି ନେଇଯିବା। ଯେତେବେଳେ ଅସ୍ତ୍ର ସହିତ ମେନ୍ ଫ୍ୟାବ୍ରିକକୁ ଆପଣମାନେ ଚପଉଛନ୍ତି, ତ ସବୁବେଳେ ହାତରେ ତାକୁ ଏମିତି ସମାନ ସମାନ କରିକି ସିଲେଇ କରୁଥିବେ। ଦେଖିବେ ଯେମିତି ଭିତରେ କିଛି ଲଙ୍ଗସ୍ ରହିନଯାଏ। ଯଦି କିଛି ରହିଯାଉଥିବ ଏୟାର, ତ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ, ଯେଉଁଟାକି ମେନ୍ ଫ୍ୟାବ୍ରିକ୍ ଆଉ ଅସ୍ତ୍ର କପଡ଼ା ମାନେ ପୁଛିଲା ଭଳି ବାହାରିକି ରହିବ ଆଉ କମ୍ଫର୍ଟେବୁଲ୍ ହେବନି ପିନ୍ଧିବାରେ। ତ ଦେଖନ୍ତୁ, ଏଇଭଳି ଭାବେ ହାତରେ ସାଇଜ୍ କରି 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 ହିଁ ଷ୍ଟିଚ୍ କରିନେବେ। ଦେଖିବେ ଯେମିତି ଭିତରେ କିଛି ବି ଲଙ୍ଗସ୍ ନ ରହେ। ତ ମେନ୍ ଫ୍ୟାବ୍ରିକ୍ ସହିତ ଅସ୍ତ୍ରଟା ଚପେଇ ହେଇସାରିବା ପରେ ଆମେ ତାକୁ ଏକ୍ସଟ୍ରା କପଡ଼ାର ଯେଉଁଗୁଡ଼ା କି ଆମର ବାହାରିଛି, ତାକୁ ଆମେ ଏଇଭଳି ଭାବେ କଟିଂ କରିନେବା ସାଇଜ୍ ଭାବେ। ଦେଖିବେ ଯେମିତି ଆମର ଅସ୍ତ୍ର କିଛି ନ କଟେ, କାହିଁକିନା ଅସ୍ତ୍ର ଆମର ପୁରା ମାପରେ ହିଁ ଅଛି। ତ ସେଥିପାଇଁ ଅସ୍ତ୍ରକୁ ନ କାଟିକି ଅଲଗା ସବୁ ଏକ୍ସଟ୍ରା କପଡ଼ା ଗୁଡ଼ାକୁ ଆମେ କଟିଂ କରିନେବା। ତାପରେ ଦେଖନ୍ତୁ, ଆମେ ନେକ୍ ଲାଇନ୍ ପାଇଁ କଟିଂ କରିବା। ନେକ୍ ଲାଇନ୍ ପାଇଁ ଆମେ 2.2 ନେଇଥିଲେ, ତ ସେଇଭଳି ଭାବେ 2.2ରେ ଚିହ୍ନ ଦେଇଦେବା। ଆଉ ଲଙ୍ଗରେ ଆମେ ଯେତିକି ନେଇଥିଲେ, ଏଇଟା କଟିଂରେ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ଭିଡ଼ିଓକୁ, ମୋର ପୂର୍ବ ଭିଡ଼ିଓକୁ ଯାଇକି ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଥିରେ ମୁଁ ଗୋଲର ସେପ୍ ଦେଇଛି। ତାପରେ ଆମେ ଏବେ ଏଇଠି ଟକ୍ସ ପାଇଁ ଚିହ୍ନ ଦେବା। 4 ଇଞ୍ଚରେ 4 ଇଞ୍ଚ ମୁଁ ଗୋଟେ ଟକ୍ସ ପାଇଁ ଚିହ୍ନ ଦେଇଛି। ତାପରେ ହାଫ୍ ହାଫ୍ ଇଞ୍ଚର ମୁଁ ସେଇଠି ସିଲେଇ ମାର୍ଜିନ୍ ଦେଇଛି। ତାପରେ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେମ୍ ଭାବେ ଦିଆଯିବ, କାହିଁକିନା ଅଣ୍ଟାର ଦୁଇ ପଟ ସାଇଡ଼୍ରେ ଆମକୁ ଦୁଇଟି ଟକ୍ସ ଦେବାକୁ ପଡ଼େ। ତାପରେ ଆମେ ଏମିତି ବେକର ଗୋଲେଇଟାକୁ ଏମିତି କଟିଂ କରିନେବା। ତାପରେ ଆମେ ଏବେ ଦେଖନ୍ତୁ, ସେଇ ଯେଉଁ ବେକର ଗୋଲେଇଟା ଆମେ କଟିଂ କରିଥିଲେ, ତା ଉପରେ ଆମେ ଗୋଟେ ଚାପ ସିଲେଇ ପକାଇ ନେବା, ଯାହାଫଳରେ କି ଆମକୁ କ୍ରସ୍ ପଟି ଲଗାଇବାକୁ ସୁବିଧା ହେବ। ତାପରେ ଆମେ ଟକ୍ସ ଦୁଇଟିକୁ ମଧ୍ୟ ଦେଇଦେବା। ଯେଉଁ ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ଟକ୍ସ ପାଇଁ କପଡ଼ାକୁ ଧରୁଛି, ଏଇଭଳି ଭାବେ ଆମେ ଧରିକି ଟକ୍ସ ଦୁଇଟାକୁ ମଧ୍ୟ ଆମେ ଷ୍ଟିଚ୍ କରିନେବା। ତାପରେ ଆମେ ଆରପଟ ସାଇଡ଼୍ର ଟକ୍ସ ମଧ୍ୟ ସେଇଭଳି ଭାବେ ଦେଇଦେବା। ହାଫ୍ ହାଫ୍ ଇଞ୍ଚର ଦୁଇପଟ ସାଇଡ଼୍ରୁ ଧରିକି ଆମେ ଷ୍ଟିଚ୍ ଲଗାଇ ନେବା। ଆକୁ ଡବଲ୍ ସିଲେଇ ମଧ୍ୟ କରିନେବେ।
ଟକ୍ସ ପଡ଼ି ସାରିବା ପରେ ଦେଖନ୍ତୁ, ବ୍ଲାଉଜଟି ପ୍ରାୟ ଫିନିସିଂ ହେଇଯାଇଛି। ବ୍ୟାକ୍ ସାଇଡ଼ରୁ ବଳକା ସୂତାର ଯେଉଁଠି ଯାହା ଦେଖାଯାଉଛି, ତାକୁ ମଧ୍ୟ କଟିଂ କରିନେବା, ଯାହାଫଳରେ କି ବ୍ଲାଉଜଟି ଫିନିସିଂ ଦେଖାଯିବ। ତାପରେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମାନେ ଫ୍ରଣ୍ଟ ପାର୍ଟ ଦୁଇଟାକ ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା, କାନ୍ଧ ଜଏଣ୍ଟ କରିନେବା। ଦୁଇପଟ ସାଇଡ଼୍ ଯାକ ଯେମିତି ପୁରା ଷ୍ଟ୍ରଙ୍ଗ ଭାବେ ରହିବ, ଡବଲ୍ ସିଲେଇ କରିକି ଷ୍ଟିଚ୍ କରିନେବେ। ଦେଖନ୍ତୁ, ଦୁଇପଟ ସାଇଡ଼୍ର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର କାନ୍ଧ ଜଏଣ୍ଟ ମଧ୍ୟ ସମାନ ମଧ୍ୟ ଅଛି। ଏଇଟା ସମାନ ରହିବା ଦରକାର। ଯଦି ଏପଟ ସେପଟ ହେଉଛି, ତ ଆପଣମାନେ ଜାଣିନେବେ ଯେ ଆପଣଙ୍କର କଟିଂରେ କିଛି ପ୍ରୋବ୍ଲେମ୍ ଅଛି। ତ ଦେଖନ୍ତୁ, ଏଇଭଳି ଭାବେ ଡବଲ୍ ସିଲେଇ କରିନେବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଆମର ଜଏଣ୍ଟ ହେଇଗଲା କାନ୍ଧରେ। ତାପରେ ଆମେ ଏବେ କ'ଣ କରିବା ନା ସ୍ଲିଭ୍ସ ଲଗେଇବା। ତ ସ୍ଲିଭ୍ସଟାକୁ ଆମେ ମଧ୍ୟ ସେମ୍ ଭାବେ ଷ୍ଟିଚ୍ କରିନେବା, ଯେମିତି ଆମେ କପଡ଼ା ସହିତ ଜଏଣ୍ଟ କରୁ, ଚପଉ ମେନ୍ ଅସ୍ତ୍ର ସହିତ। ତ ମେନ୍କୁ ଆମେ ଏବେ ଚପେଇ ଦେବା। ଦେଖନ୍ତୁ, ଯେଉଁଭଳି ଭାବେ ଏଇଟା ଯେଉଁ ଛକି ଚିହ୍ନ ମୁଁ ମାରିଲି, ଏଇଟା କେଉଁ ପଟେ, କେଉଁ ପଟଟା ରାଇଟ୍ ସାଇଡ଼୍ରେ ରହିବ, ମାନେ ଆଗ ପଟ ରହିବ ଯେଉଁ ସାଇଡ଼୍ଟା, ସେଇଥିପାଇଁ ସେଇଟା ମାର୍କ କଲି, କାହିଁକିନା ଜଣା ପଡ଼ିବନି, ଅସ୍ତ୍ର ଗୁଡ଼ାକ ସେମ୍ ଜଣା ପଡ଼େନି। ତାପରେ ଦେଖନ୍ତୁ, ଏଇଭଳି ଭାବେ ଆମେ ସ୍ଲିଭ୍ସକୁ ପକେଇକି ଷ୍ଟିଚ୍ କରିନେବା। ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଗୋଟେ ଏଇଠି ଷ୍ଟିଚ୍ ମାରିନେବା। ମେନ୍ ଫ୍ୟାବ୍ରିକ୍ କପଡ଼ା ମୋର ଛୋଟ ଥିଲା, ସେଥିପାଇଁ ମୁଁ ଦୁଇ ପଟ ସାଇଡ଼୍ରେ ତାକୁ କପଡ଼ା ଜଏଣ୍ଟ କରିଛି। ସେଥିପାଇଁ ଏଇଟା ଦେଖନ୍ତୁ କେମିତି ମାନେ ସାଇଜ୍ ନାହିଁ। ଯେତେବେଳେ ମୁଁ ଅସ୍ତ୍ର ଜଏଣ୍ଟ କରିନେବି, ତାପରେ ମୁଁ ଆକୁ ସାଇଜ୍ କରି କାଟି କରିନେବି। ତ ଦେଖନ୍ତୁ, ଏଇଭଳି ଭାବେ ଷ୍ଟିଚ୍ କରିନେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ର ଉପରେ କ'ଣ କରିବା ନା ଆଉ ଗୋଟେ ଚାପ ସିଲେଇ ଗୋଟେ ପକାଇ ନେବା, ଯେଉଁଟାକି ଫିନିସିଂ ଆମର ଭଲ ରହିବ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଚାପ ସିଲେଇ ପକାଇଦେବେ, ଯେଉଁଟାକି ଯାହା ବି ସିଲେଇ କରିବେ, ନିଟ୍ ଆଣ୍ଡ କ୍ଲିନ୍ କରି କରି ଯାଉଥିବେ। ତାପରେ ଦେଖନ୍ତୁ, ଚାରିପଟ ସାଇଡ଼ରୁ ଆମେ ଷ୍ଟିଚ୍ କରିନେବା। ହାତରେ ସବୁବେଳେ ଏମିତି ମାସ୍କ କରି କରି ଯାଉଥିବେ, କାହିଁକିନା ଦେଖିବେ ଭିତରେ ଯେମିତି କିଛି ଏୟାର ନ ରହିଯାଏ। ଯଦି ଏୟାର ରହିଯିବ, ତ ଆପଣଙ୍କର ମେନ୍ ଫ୍ୟାବ୍ରିକ୍ ଆଉ ଅସ୍ତ୍ର ଅଲଗା ଅଲଗା ରହିବ, ମାନେ ଉପର ତଳ ହେଇକି ରହିବ, ଯେଉଁଟାକି ଭଲ ଦେଖାଯିବନି। ତ ଦେଖନ୍ତୁ, ଆମର ଷ୍ଟିଚିଂ ସରିଗଲା। ତାପରେ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଆମେ ସେମ୍ ଭାବେ ଷ୍ଟିଚ୍ କରିନେବା। ଯେମିତି ଆମେ ଏ ସାଇଡ଼୍ଟା କଲେ, ଅପୋଜିଟ୍ ସାଇଡ଼୍ଟା ମଧ୍ୟ ସେମ୍ ଭାବେ ଷ୍ଟିଚ୍ କରି ନେଇଯିବା। ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ତାକୁ ଆମେ ଭଲସେ କ୍ଲିନ୍ କରିକି କଟିଂ କରିନେବା। ଏଇଭଳି ଭାବେ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କଟିଂ କରିଛି, ତ ଠିକ୍ ସେଇଭଳି ଭାବେ କଟିଂ କରିନେବା। ତ ଦେଖନ୍ତୁ, ସ୍ଲିଭ୍ସଟା କେତେ ଫିନିସିଂ ଦେଖାଯାଉଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ଅପୋଜିଟ୍ ସାଇଡ଼୍ଟା ମଧ୍ୟ ସେମ୍ ଭାବେ ଆମେ କଟିଂ କରିନେବା। ତାପରେ ଆମେ ଏବେ ସ୍ଲିଭ୍ସଟାକୁ ଜଏଣ୍ଟ କରିବା। ତ ଦେଖନ୍ତୁ, କାନ୍ଧ ପଟ ସାଇଡ଼ଟାକୁ ହିଁ ଆମେ ମିଡ଼ିଲରେ ରଖିକି ତାପରେ ସ୍ଲିଭ୍ସ ଦୁଇଟାକୁ ଆମେ ମିଡ଼ିଲ୍ ପୁରା କରିନେବା। ମିଡ଼ିଲର ପଏଣ୍ଟଟାକୁ ଆମେ କଟିଂ କରିନେବା। ଦେଖନ୍ତୁ, ତାପରେ ଫାଷ୍ଟ ସବୁବେଳେ ମନେ ରଖିବେ, କାନ୍ଧ ଦୁଇଟା ଯାକ ଯେମିତି ପୁରା ଫିଟିଂ ଭାବେ ଟାଇଟ୍ ସିଲେଇ ଗୋଟେ ପଡ଼ିଥିବ। ତାପରେ ଦେଖନ୍ତୁ, ସ୍ଲିଭ୍ସର ସେଣ୍ଟର ଗୋଟେ ମାର୍କ କରିନେବା। କାନ୍ଧର ଜଏଣ୍ଟ ଯେଉଁଠି ହେଇଥିଲା, ସେଇଠୁ ଆମେ ରଖିକି ଷ୍ଟିଚ୍ କରିନେବା। ଦୁଇପଟ ସାଇଡ଼କୁ ଏପଟକୁ କରିନେବା, ତା ବାଦ ସେପଟକୁ ମଧ୍ୟ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ ଷ୍ଟିଚ୍ କରିନେବେ। ହାତର କପଡ଼ାକୁ ସ୍ଲିଭ୍ସକୁ କେବେ ବି ଭିଡ଼ିବେନି, ପୁରା ହାଲକା ହାତରେ କରିବେ। ଯେଉଁମାନେ ବିଗନର ଥାଆନ୍ତି, ସେମାନେ ଭିଡ଼ିକି କରିଦିଅନ୍ତି, ଯେଉଁଟାକି ବ୍ଲାଉଜଟା ପୁରା ଟାଣି ହେଲା ପରି ଦେଖାଯାଏ ଆଉ ଫିନିସିଂ ହୁଏନି। ତ ସେଥିପ୍ରତି ଟିକେ ଧ୍ୟାନ ଦେଉଥିବେ। ତ ଦେଖନ୍ତୁ, ଏଇଭଳି ସିଲେଇ ହେଇଯିବା ପରେ ଆମେ ଏଥର କ'ଣ କରିବା ନା ତାକୁ ଡବଲ୍ ସିଲେଇ କରିନେବା, ଯେଉଁଟାକି ପୁରା ପରଫେକ୍ଟ ସିଲେଇ ହେଇକି ରହିବ।
ତ ଦେଖନ୍ତୁ, ଗୋଟେ ପଟ ସ୍ଲିଭ୍ସ ଆମର ରେଡ଼ି ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତାପରେ ଦେଖନ୍ତୁ, ଆମେ ଅପୋଜିଟ୍ ସାଇଡ଼୍ଟାକୁ ମଧ୍ୟ ସେମ୍ ଭାବେ ଆମେ ଷ୍ଟିଚ୍ କରିନେବା। ଫାଷ୍ଟ ମିଡ଼ିଲ୍ ମାର୍କ କରିନେବା ଆଉ ଦେଖିବା ଆମର ଉପର ଯେଉଁ ଆମେ ସେପ୍ ଦେଇଛେ, ହାଫ୍ ଇଞ୍ଚର ସେପ୍ ଦେଇଛେ, ସେଇଟା କେଉଁ ପଟକୁ ରହୁଛି, ସେଇଗୁଟା ଦେଖିକି ହିଁ ଆପଣମାନେ ଷ୍ଟିଚ୍ କରିବେ। ତାପରେ ସ୍ଲିଭ୍ସକୁ କାନ୍ଧର ମଝି ପଏଣ୍ଟରେ ରଖିକି ଆମେ ଦୁଇପଟ ସାଇଡ଼କୁ ଷ୍ଟିଚ୍ କରି ନେଇଯିବା। ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଷ୍ଟିଚ୍ କରିବେ। ଦେଖନ୍ତୁ, ମୁଁ କେଉଁଭଳି ଭାବେ ହାଲକା ହାତରେ ଷ୍ଟିଚ୍ କରୁଛି, ସେଇଭଳି ଭାବେ କରିବେ। ତାପରେ ତାକୁ ଆମେ ଏମିତି ଡବଲ୍ ସିଲେଇ ମଧ୍ୟ କରିନେବା। ପୁରା ଫିଟିଂ ସିଲେଇ ଗୋଟେ ମାରି ନେଇଯିବା। ତ ଦେଖନ୍ତୁ, ବ୍ଲାଉଜର ସ୍ଲିଭ୍ସ ଦୁଇଟାକ ମଧ୍ୟ ଆମର ଫାଇନାଲି ଲାଗିଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଲାଗିଛି। ତାପରେ ଆମେ ଏବେ କ'ଣ କରିବା ନା, ଏଇ ଯେଉଁ ଦୁଇ ପଟ ସାଇଡ଼ରେ ଗୋଟେ ଉପର ପଟୁ ଗୋଟେ ଷ୍ଟିଚ୍ କରି ନେଇଯିବା, ଯେଉଁଟାକି ଆମର ଭିତର ପଟକୁ ଫିନିସିଂ ଭଳି ଦେଖାଯିବ। ତାପରେ ଆମେ ଭିତରେ ମଧ୍ୟ ଗୋଟେ ଷ୍ଟିଚ୍ ଲଗାଇ ନେବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଷ୍ଟିଚ୍ କରୁଛି। ଏଇଭଳି ଭାବେ ଜଏଣ୍ଟ କରିକି ଷ୍ଟିଚ୍ କରିନେବେ। ଆପଣମାନେ ଦେଖିବେ ଯେମିତି ଆପଣଙ୍କର ଦୁଇ ପଟ ସାଇଡ଼୍, ମାନେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ପାର୍ଟ ସାଇଡ଼୍ର ମିଡ଼ିଲରୁ ରଖିକି ଯେଉଁ ଫିଟିଂ ଲାଇନ୍ଟା ମାରୁଥିବେ, ତ ସେଇଟା ଦେଖିବେ ଯେମିତି ବାହାରକୁ କାହାର କିଛି କପଡ଼ା ଏକ୍ସଟ୍ରା ବଳି ନଯାଏ। ତ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେମ୍ ଭାବେ ଗୋଟେ ଷ୍ଟିଚ୍ ଲଗାଇ ନେବା। ସମାନକୁ ସମାନ ସ୍ଲିଭ୍, ସିଧାରେ ସ୍ଲିଭ୍ ରଖିକି ସବୁ ସମାନକୁ ସମାନ କରିକି ଆମେ ଷ୍ଟିଚ୍ କରି ନେଇଯିବା। ତ ତାପରେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ବାହାରିଛି, ତାକୁ ଆମେ ଏମିତି ପୁରା ଷ୍ଟିଚ୍ କଟିଂ କରି ନେଇଯିବା। ତାପରେ ଦେଖନ୍ତୁ, ଭିତର ପଟକୁ ଏମିତି ଫୋଲ୍ଡ କରିକି ତା ଉପରେ ଗୋଟେ ଚାପ ସିଲେଇ ପକାଇ ନେବା। ତାପରେ ଦେଖିବେ କେତେ ସୁନ୍ଦର ଆଉ ଫିନିସିଂ ମଧ୍ୟ ଦେଖାଯିବ। ଆଉ ଏଇଭଳି ଭାବେ ମଧ୍ୟ ବ୍ଲାଉଜକୁ ଫିନିସିଂ କରାଯାଏ। ତ ଦେଖନ୍ତୁ, ଏଇଭଳି ଭାବେ ପୁରା କରେ କରେ ଷ୍ଟିଚ୍ଟା କରି ନେଇଯିବେ। ତ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେମ୍ ଭାବେ ପୁରା ସାଇଡ଼୍ର ଧାରେ ଧାରେ ଗୋଟେ ଷ୍ଟିଚ୍ ଲଗାଇ ନେବେ, ଯାହାଫଳରେ କି ଆମକୁ ଭିତର ପଟୁ ମଧ୍ୟ ଫିନିସିଂ ପୁରା ଦେଖାଯିବ। ଭିତର ପଟୁ ଆଉ ବାହାର ପଟୁ ସବୁ ପଟୁ ଆମକୁ ବ୍ଲାଉଜଟି ଫିନିସିଂ ରହିବା ଦରକାର। ଯଦି ବାହାରକୁ କିଛି ବି ସୂତା ଦେଖାଯାଉଛି, ତ ତାକୁ ଆମେ କେମିତି ଷ୍ଟିଚ୍ କରିବା, କେମିତି କ'ଣ କରିବା, ତ ତାକୁ ନିଜେ ଓନ୍ ଆଇଡ଼ିଆ ଆପ୍ଲାଏ କରିକି ଆମକୁ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ତାପରେ ଆମର ଦେଖନ୍ତୁ ବାହାର ପଟୁ କେତେ ସୁନ୍ଦର ଆଉ ଫିନିସିଂ ଦେଖାଯାଉଛି। ତାପରେ ଆମେ ଏବେ କମର ପଟି ଲଗାଇବା। କମର ପଟି ଲଗାଇ ସାରିଲା ପରେ ଆମେ ଯାଇକି ଫିଟିଂ ପାଇଁ ମାପ ଦେବା। ତ ଦେଖନ୍ତୁ, କମର ପଟି ପାଇଁକା ମୁଁ ଏମିତି 2.5 ଇଞ୍ଚର କପଡ଼ା ନେଇ ନେଇଛି। ତାକୁ ଏମିତି ଦେଖନ୍ତୁ, ତାକୁ କ୍ରସ୍ କାଟି ନାହିଁ, ପୁରା ସିଧା କାଟି ନେଇଯାଇଛି। ତାପରେ ତାକୁ ଏମିତି ଜଏଣ୍ଟ କରିନେଇଛି। ତାପରେ ଆମେ ଏବେ ଷ୍ଟିଚ୍ କରିନେଇଯିବା। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଷ୍ଟିଚ୍ କରିନେଇଯିବେ। ଆଗ କପଡ଼ାଟାକୁ, ଅସ୍ତ୍ରଟାକୁ ଦୁଇ ଫୋଲ୍ଡ କରିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଗୋଟେ ଲମ୍ବା ସିଲେଇ କରି ନେଇଯିବେ। ତ ଦେଖନ୍ତୁ, ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଲଗାଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଅସ୍ତ୍ର ଉପରେ ତାକୁ ଆଉ ଗୋଟେ ଚାପ ସିଲେଇ ଗୋଟେ ପକାଇ ନେବା, ଯାହାଫଳରେ କି ଭିତରକୁ ଆମକୁ ପଲଟିବା ପାଇଁ ଆମକୁ ଇଜି ହେବ। ତ ଦେଖନ୍ତୁ, ଏଇଭଳି ଭାବେ ଚାପ ସିଲେଇଟେ ପକାଇ ନେବେ। ତାପରେ ଦେଖନ୍ତୁ, ଏଇଭଳି ଭାବେ ଭିତରକୁ ଫୋଲ୍ଡ କରିକି ତାକୁ ଆମେ ଭିତରକୁ ଗୋଟେ ଷ୍ଟିଚ୍ କରିନେଇଯିବା। ଆପଣ ଚାହିଁଲେ ଏଇଟାକୁ ମଧ୍ୟ ହେମିଂ କରିପାରିବେ କିମ୍ବା ମେସିନ୍ରେ ମଧ୍ୟ କରିପାରିବେ। ହେମିଂ କରିଦେଲେ ବେଟର୍, ଯେଉଁଟାକି ଆହୁରି ଟିକେ ଫିନିସିଂ ବି ଆସେ। ମେସିନ୍ରେ ନର୍ମାଲି ଏଇଟା ଜଣା ବି ପଡ଼େନି, ଏଇଟା ନର୍ମାଲ ସିଲେଇ ଭଳି ପଳେଇଯାଏ।
ତ ଦେଖନ୍ତୁ, ବ୍ଲାଉଜଟି ଆମର ପୁରା ଫିନିସିଂ ହେଇଗଲା ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। କେବଳ ବେକରେ ଖାଲି ଆମର ବେକପଟି ଲାଗିଗଲେ ଏଇଟା ଆହୁରି ସୁନ୍ଦର ଆଉ ଫିନିସିଂ ମଧ୍ୟ ଦେଖାଯିବ। ଆଶା କରୁଛି ଆପଣ ଏଯାଏଁ ବହୁ ଭଲସେ ପୁରା ବୁଝିପାରିଥିବେ। ଯଦି ଆପଣଙ୍କୁ ଆ ଭିତରୁ କେଉଁଠି ବି କିଛି ବି ଡାଉଟ୍ ଲାଗୁଥାଏ, ତ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବେ କଟୋରୀ ପାର୍ଟକୁ ଦୁଇଟାକ ରଖିକି ଏମିତି ପିନ୍ ଅପ୍ କରିନେବେ ଆଉ ଦେଖିବେ କଟୋରୀ ପାର୍ଟ ଦୁଇଟାକ, ମାନେ କଟୋରୀ ପାର୍ଟ ଆଉ ଭି ପଟି ଦୁଇଟାକ ସମାନକୁ ସମାନ ଅଛି ନା ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ତାପରେ ଏମିତି ଦେଖନ୍ତୁ, ମୁଁ କ୍ରସ୍ ପଟି କାଟି ନେଇଛି, ଯେଉଁଟାକି ମୁଁ ବେକରେ ଲଗେଇବି। 2 ଇଞ୍ଚର କ୍ରସ୍ ପଟି ମୁଁ ଏମିତି କାଟି ନେଇଛି। ତାକୁ ଏବେ ଜଏଣ୍ଟ କରିନେବି। ତାକୁ ଜଏଣ୍ଟ କଲା ପରେ ଆମେ ଏବେ ତାକୁ ବେକରେ ଲଗେଇବା। ଆପଣ ଚାହିଁଲେ ବେକରେ ପାଇପିନ୍ ମଧ୍ୟ ଲଗେଇ ପାରିବେ କିମ୍ବା ଯେକୌଣସି ଲେସ୍ ମଧ୍ୟ ଲଗେଇ ପାରିବେ। ତ ପାଇପିନ୍ କେମିତି ଲଗାଯାଏ, ତ ସେଇ ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ମୋ ଆଇଡ଼ିରେ ପକେଇଛି। ଯଦି ଆପଣମାନେ ଦେଖିନାହାନ୍ତି ଏଯାଏଁ, ତ ନିହାତି ଭାବେ ଯାଇ ଦେଖନ୍ତୁ। ବହୁତ ଇଜିଲି ମୁଁ ବୁଝେଇଛି କେମିତି ଆମର ପାଇପିନ୍ ଲଗାଯାଏ। ତାପରେ ଦେଖନ୍ତୁ, ଏମିତି ଆମେ ମାପିଦେବା। ସେ ଯେଉଁ କପଡ଼ାକୁ ଆମେ ବେକରେ ଲଗାଇବା ପାଇଁ ଆମେ ଯେଉଁ ପଟି କାଟିଥିଲେ, ସେଇଆକୁ ମାପି ନେବା। ଯଦି ଛୋଟ ଥିବ, ତା ଦେହରେ ଆଉ ଖଣ୍ଡେ କ୍ରସ୍ ପଟି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ହେଇଗଲା। ତାପରେ ଆମେ ଏବେ ବେକରେ କ୍ରସ୍ ପଟି ଲଗେଇବା। ତ ଦେଖନ୍ତୁ, କେମିତି ମୁଁ କ୍ରସ୍ ପଟି ଲଗାଉଛି। ଫାଷ୍ଟ ଯାହା ସବୁ ବଳକା ସୂତା ଫୁତା କିଛି ବାହାରିଥିବ ବେକ ସାଇଡ଼୍ରେ, ତାକୁ ଆମେ ଭଲସେ ଫିନିସିଂ କରି କାଟି ନେବା, ଯାହାଫଳରେ କି ଆମକୁ ଷ୍ଟିଚିଂ କଲାବେଳେ କିଛି ବି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବନି। ଏଇଭଳି ଭାବେ ଭଲସେ କାଟି ନେବେ। ତାପରେ ଦେଖନ୍ତୁ, ଆମେ କ୍ରସ୍ ପଟି ଲଗେଇବା। ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ରଖିକି ଆଗ ପଟକୁ ଦେଖିବେ, ବଟମ୍ ପଟି ଆଡ଼କୁ ଆଉ ଟିକେ ହାଫ୍ ଇଞ୍ଚର ଟିକେ ଛାଡ଼ିକି ଆମେ ଷ୍ଟିଚ୍ କରିବା ଆଉ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ଆମେ ଷ୍ଟିଚ୍ ମାରି ନେବା। ତ ଦେଖନ୍ତୁ, ଆଉ ଏଇଟା ଧୀରେ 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 ହାତରେ କରିବେ। ଏଇଟାକୁ କେବେ ଡାଇରେକ୍ଟ ଅସ୍ତ୍ରଟାକୁ ଭିଡ଼ି ନେବେନି। ଭିଡ଼ି ଦେଲେ କ'ଣ ହେବ ନା, ଆମକୁ ଅସ୍ତ୍ରଟା ଭିଡ଼ି ହେଇଯିବ କ୍ରସ୍ ପଟିଟା, ଆଉ ବେକ ପଟିଟା ଭଲସେ ବସିବନି, ଯାହାଫଳରେ କି ଫିନିସିଂ ଲାଗିବନି। ପୁରା ସ୍ଲୋ ହାତରେ, ପୁରା ଯେମିତି ପୁରା ହାଲକା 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 ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣ ଷ୍ଟିଚ୍ କରିବେ। ଷ୍ଟିଚ୍ ସରିବା ପରେ ତାପରେ ଦେଖନ୍ତୁ, ଏମିତି ବେକର ସବୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଆମେ ଏମିତି ଛୋଟ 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 କରି କଟ୍ ଲଗାଇ ନେବା। ଦେଖିବେ, ସେ କଟ୍ଟି ଯେମିତି ସିଲେଇ ଉପରେ ଆପଣଙ୍କର ନ ପଡ଼େ। ଯଦି ସିଲେଇ ଉପରେ ପଡ଼ୁଛି, ତ ଆପଣଙ୍କର ଏଇ ଯେଉଁ ବେକ ପଟିଟା ଫିଟି ଯିବାର ଚାନ୍ସ ବହୁତ ଅଛି। ତ ସେଥିପାଇଁ କେୟାରଫୁଲି ଦେଖିକି ହିଁ ଏଇ ଛୋଟ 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 କଟ୍ ଗୁଡ଼ାକ ଲଗାଇବେ, ଯେମିତିକା ମୁଁ ଲଗାଉଛି। ଏଇଟା ଲଗାଇବା ଦ୍ୱାରା ଆମକୁ ଭିତରକୁ କପଡ଼ାଟା ଫୋଲ୍ଡ କରିବା ପାଇଁ ବହୁତ ଇଜି ହୁଏ ଆଉ ବେକର ଫିନିସିଂଟା ମଧ୍ୟ ବହୁତ ଭଲ ଆସେ, ଯେହେତୁ ଏଇଟା ଆମର ଗୋଲ ସେପ୍ ଅଛି। ତାପରେ ଦେଖନ୍ତୁ, ଆମେ ଏଇଠି ଗୋଟେ ଚାପ ସିଲେଇ ପକାଇ ନେବା। ପୁରା କପଡ଼ାର ଅସ୍ତ୍ର ଉପରର ପୁରା କଣେ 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 କରିକି ଆମେ ପକାଇ ନେବା ପୁରା ସାଇଡ଼୍ରେ। ତାପରେ ଦେଖନ୍ତୁ, ଏଇଭଳି ଭାବେ ଭିତରକୁ ମଧ୍ୟ ଫୋଲ୍ଡ କରିକି ଆମେ ଗୋଟେ ଷ୍ଟିଚ୍ କରି ନେଇଯିବା, ଯେଉଁଟାକି ଆମର ଫିନିସିଂର ଷ୍ଟିଚ୍ ରହିବ। ଆଉ ଏଇଟାକୁ ଦେଖିକି ଭଲସେ କରିବେ, କାହିଁକିନା ଏଇଟା ଟିକେ ଯେଉଁ ଭିତରକୁ କପଡ଼ାଟା ଫୋଲ୍ଡ ହେଇକି ଥାଏ, 2-3 ଲେୟାର ହେଇଯାଏ। ସେଥିପାଇଁ ଏଇଟା ଟିକେ ଷ୍ଟିଚ୍ କରିବା ଟିକେ ଇଜି ହୁଏନି। ସେଥିପାଇଁ କେୟାରଫୁଲି ପୁରା ସ୍ଲୋ ସ୍ଲୋ ହାତରେ କରିବେ। ଆଉ ଏଇଟା ଯେହେତୁ ଫିନିସିଂ ଷ୍ଟିଚ୍ ଥାଏ, ଏଇଟାକୁ ଭଲସେ ଦେଖିକି କରିବେ, ଯେମିତି ତଳ ଉପର କପଡ଼ା କିଛି ଚପି ନଯାଏ। ତ ତ ଦେଖନ୍ତୁ, ବେକରେ ଆମର ଡୋରି ମଧ୍ୟ ଲାଗିଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଯେଉଁ ଲାଷ୍ଟ ପୋଜିସନରେ ଡୋରିଟାକୁ ଏମିତି ଭିତରକୁ ଫୋଲ୍ଡ କରିକି ଷ୍ଟିଚ୍ କରିବେ, କାହିଁକିନା ଏଇଟା ଫିନିସିଂ ଦେଖାଯାଏ। ଦେଖନ୍ତୁ, ଯେହେତୁ ମୁଁ କାଜ ପଟି ହେରିକା କିଛି କରିନି, କାଜ ହୁକ ଲଗେଇନି, ତ ସେଥିପାଇଁ ମୁଁ ଏଇଟାକୁ ପିନ୍ ଅପ୍ କରିନେଉଛି। ତ ଦେଖନ୍ତୁ, ବ୍ଲାଉଜଟି ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି, କେବଳ ଆମର ଫିଟିଂ ପାଇଁ ଦିଆଯିବ। ଆଉ ଦେଖନ୍ତୁ, ନେକ୍ ଲାଇନ୍ କେତେ ସୁନ୍ଦର ବାହାରିଛି। ଆଗପଟ ଆଉ ପଛପଟ ନେକ୍ ଲାଇନ୍ ମଧ୍ୟ ବହୁତ ଫିନିସିଂ ଅଛି। ତାପରେ ଆମେ ଏବେ ଫିଟିଂ ପାଇଁ ମାପ ଦେବା। ତ ଦେଖନ୍ତୁ, ଫିଟିଂ ପାଇଁ ମାପ ପାଇଁ ମୁଁ ଏମିତି କପଡ଼ାକୁ ଆଗ ଫାଷ୍ଟ ଦେଖନ୍ତୁ, ଏଇ ବ୍ଲାଉଜ୍ ମାପରେ ଆମେ କଟିଂ କରିଥିଲେ, ତ ଏଇ ବ୍ଲାଉଜ୍ ମାପ ଅନୁସାରେ ଅଣ୍ଟା, ଛାତି, ହାତ ମାପି ନେଇଛି। ତ ସେଇ ଅନୁସାରେ ଏଠି ମଧ୍ୟ ଫିଟିଂ ପାଇଁ ମାପ ମଧ୍ୟ ମୁଁ ଦେଇଦେଉଛି। ଦେଖନ୍ତୁ, ଯେତିକି ମୁଁ ମାପ ନେଇଥିଲି ସେମ୍ ଅନୁସାରେ ମଧ୍ୟ ମୁଁ ଏଇଠି ମାପିକି ଫିଟିଂ ପାଇଁ ମାପ ଦେଇଦେଉଛି। ଅଣ୍ଟା, ଛାତି ଯାହା ଯେମିତି ମାର୍କ ଥିଲା, ଯେତିକି ମାପ ଥିଲା, ସେଇ ଅନୁସାରେ ମାପିକି ଆମେ ଏଇଠି ଗୋଟେ ଚିହ୍ନ ଦେଇକି ତାକୁ ଆମେ ଏମିତି ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତାପରେ ଆମେ ଏଇ ଯେଉଁ ସ୍ଲିଭ୍ସର ମାପଟାକୁ ମାପି ନେବା। ଦେଖନ୍ତୁ, ସ୍ଲିଭ୍ସଟା ଆମେ ଯେତିକି ରାଉଣ୍ଡ ମାପିଥିଲେ ସେତିକି ପୁରା ଠିକ୍ ଭାବେ ଆମେ ପ୍ରପର୍ ଭାବେ ମାରି ନେବା ଚିହ୍ନଟାକୁ। ଆଉ ଏଇଭଳି ସେ ସ୍ଲିଭ୍ସର ଚିହ୍ନଟାକୁ ମଧ୍ୟ ଅଣ୍ଟା ଆଉ ଛାତି ସହିତ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ହେଇଗଲା, ଫିଟିଂ ପାଇଁ ଦିଆହେବ। ତ ଦେଖନ୍ତୁ, ଫିଟିଂ ପାଇଁ ଆମେ ଷ୍ଟିଚ୍ ଲଗାଇ ନେବା। ତାଠାରୁ ଟିକେ ସାଇଡ଼୍ରେ ମଧ୍ୟ ଆମେ ଷ୍ଟିଚ୍ ଲଗାଇ ନେବା, ଦୁଇଟି ଷ୍ଟିଚ୍ ପକାଇ ନେବା। ତାପରେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେମ୍ ଭାବେ ଆମେ ଷ୍ଟିଚ୍ ଲଗାଇ ନେବା। ଯେମିତି ଆମେ ସେପଟ ସାଇଡ଼୍ରେ କରିଥିଲେ, ଏପଟ ସାଇଡ଼୍ରେ ମଧ୍ୟ ସେମ୍ ଭାବେ ଷ୍ଟିଚ୍ ଲଗାଇ ନେବା ଏବଂ ତାଠାରୁ ଦୂରରେ ମଧ୍ୟ ଆଉ ଗୋଟେ ଦୁଇଟି ଷ୍ଟିଚ୍ ଲଗାଇ ନେବା। ଖାଲି ଆମର ବ୍ଲାଉଜରେ ପୁରା ଫିଟିଂ ଲାଗିଗଲା। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ବ୍ଲାଉଜଟି। ଆଉ ଦେଖନ୍ତୁ, ଫାଷ୍ଟ ଆମେ ଚାରିପଟେ ଦେଖିଦେବା କେଉଁଠି କିଛି ସୂତା ବାହାରିଛି କି କ'ଣ। ତାକୁ ଆମେ ଏମିତି କଟିଂ କରିନେବା, ଯେମିତିକି ପୁରା ଫିନିସିଂ ଭଳି ଦେଖାଯିବ। ତାପରେ ଏମିତି ପିନ୍ ଅପ୍ କରିନେବା। ତ ଦେଖନ୍ତୁ ବ୍ଲାଉଜର ଫାଇନାଲ୍ ଲୁକ୍। ବେକ ଦେଖନ୍ତୁ କେମିତି ତାର ନେକ୍ ଲାଇନ୍ କେତେ ସୁନ୍ଦର ଭାବେ ବସିଛି। ଆଉ ଆଗପଟ ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଭାବେ ପଫ୍ ଦୁଇଟି ମଧ୍ୟ ବାହାରିଛି ଆଉ ସବୁ ଷ୍ଟିଚିଂ ସିଧାକୁ ସିଧା ଅଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଶୁଭ ରହୁଛି, ବାଏ ବାଏ।